ନୂତନ ସମିତି ସଭ୍ୟାଙ୍କ ବାଜିମାତ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗରେଇ ପଞ୍ଚାୟତର ସମିତି ସଭ୍ୟା ଦିପ୍ତିମୟୀ ପଣ୍ଡା ବିପୁଳ ସଂଖ୍ୟାରେ ବିଜୟ ଲାଭ କରିଛନ୍ତି। ସରକାରଙ୍କ ପ୍ରତ୍ୟେକ ଯୋଜନା ପଞ୍ଚାୟତବାସୀଙ୍କୁ ଯୋଗାଇ ଦେବେ ବୋଲି ମନ୍ତବ୍ୟ ଦେଇଥିଲେ।
ନମସ୍କାର, ମୁଁ ଦିପ୍ତିମୟୀ ପଣ୍ଡା, ସମିତି ସଭ୍ୟ, ଗରେଇ ପଞ୍ଚାୟତରେ। ମୁଁ ଆଜି ଲୋକମାନଙ୍କର ଭଲ ପାଇବା ପାଇଁ ମୁଁ ଆଜି ଜୟଯୁକ୍ତ ହୋଇଛି। 129 ଖଣ୍ଡ ଭୋଟରେ ମୁଁ ଜୟଯୁକ୍ତ ହେଇଛି। ସବୁଠୁ ସମସ୍ତଙ୍କୁ ମୁଁ ଧନ୍ୟବାଦ କରିବି। ଆମର ଶାସନ, ଯେଉଁ ଗାଁର ମୁଁ ବୋହୂ, ଆମ ଗରେଇ ଶାସନ, ସେଠି ମୋତେ ବହୁତ ଭଲ ଆଶୀର୍ବାଦ ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି। ଆଉ ଗରେଇ ପଞ୍ଚାୟତର ସବୁ ଗୁରୁଜନମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ସମସ୍ତେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ମୋତେ ସମସ୍ତେ ଭଲ ପାଇବା ଦେଇଛନ୍ତି। ସେଥିପାଇଁ ଆଜି ମୁଁ ସମିତି ସଭ୍ୟ ରୂପେ ଆଜି ଆମ ଗରେଇ ପଞ୍ଚାୟତରେ ଠିଆ ହେଇପାରିଛି। ଯେକୌଣସି ସୁବିଧା ଅସୁବିଧା ଯେତେ ବି ସବୁ ଆମ ପଞ୍ଚାୟତ ଭିତରେ ଅଛି, ମୁଁ ଚେଷ୍ଟା କରିବି ମୋ ଦ୍ୱାରା ସେଇଟା ସମ୍ଭବ କରିବା ପାଇଁ। ଲୋକମାନେ ବହୁତ ଦୁଃଖ କଷ୍ଟରେ ଅଛନ୍ତି। ସେମାନଙ୍କ ପାଖକୁ ସବୁ ସୁବିଧା ଆମ ସରକାରଙ୍କ ତରଫରୁ ଯାହା ବି ସବୁ ଆସୁଛି, ସବୁ ପହଞ୍ଚାଇବା ପାଇଁ ମୁଁ ଚେଷ୍ଟା କରିବି। ମୋତେ ଖାଲି ସେମାନଙ୍କର ଆଶୀର୍ବାଦ, ସହଯୋଗ ଦରକାର। ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ ଧନ୍ୟବାଦ ଜଣାଉଛି। ମୋତେ ଆଜି ସେ ଏଇ ସ୍ଥାନରେ ଠିଆ କରିଛନ୍ତି। ମୁଁ ସେମାନଙ୍କର ସେବା କରିବାକୁ ପାଇଁ ଏଠି ଆସି ଠିଆ ହୋଇଛି। ସେଥିପାଇଁ ସେମାନେ ମୋତେ ସେମିତି ଭଲ ପାଇବା, ଆଶୀର୍ବାଦ ଦେଇଥାନ୍ତୁ। ମୁଁ ନିଶ୍ଚିନ୍ତ ସେମାନଙ୍କ ପାଇଁ କିଛି କରି ଦେଖେଇବି।
କେଉଁ କେଉଁ କାମ ସବୁ ଅଧୁରା ଅଛି, ଆପଣ ପୂରଣ କରିବେ?
ଲୋକମାନେ ଇନ୍ଦିରାବାସ ପାଇନାହାନ୍ତି, ଭତ୍ତା ପାଉନାହାନ୍ତି। ସରକାରଙ୍କ ଠାରୁ ଯେତେ ବି କାମ ଆସୁଛି, ପ୍ରାୟ ବହୁତ ଲୋକ ଅସୁବିଧାରେ ଥାଇକି ବି ସେମାନେ ପାଉନାହାନ୍ତି। ଯେଉଁମାନେ ପାଇବା ହକ୍, ସେମାନେ ପାଇବା ଦରକାର। ସେଥିପାଇଁ ମୁଁ ମୋ ପାରୁ ପର୍ଯ୍ୟନ୍ତ ଯେତେ ଚେଷ୍ଟା ମୁଁ କରିବା ପାଇଁ ଚେଷ୍ଟା କରିବି। ସେମାନଙ୍କ ପାଖକୁ ସବୁ ସୁବିଧା ପହଞ୍ଚେଇବି। ସେଥିପାଇଁ ବି ମୁଁ ସମସ୍ତଙ୍କ ଠାରୁ ସହଯୋଗ ଚାହୁଁଛି। ସେମାନେ ମୋତେ ସହଯୋଗ କରନ୍ତୁ। ମୁଁ ନିଶ୍ଚିନ୍ତ ତାଙ୍କର ସବୁ ସୁବିଧା ପୂରଣ କରିବି।
କୁଜଙ୍ଗ ପାରାଦୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।